So hello and welcome again. ଆଜି ଆମେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ବିଷୟରେ ଡିସ୍କସନ୍ କରିବା। ନବମ ଶ୍ରେଣୀର ଜୀବବିଜ୍ଞାନର ଏଇଟା କୋଷ ଚାପ୍ଟରରେ ଅଛି। ତ ଚାଲ ପଢ଼ିବା କୋଷ ଝିଲ୍ଲି ଆଉ କୋଷ ଭିତ୍ତି କ'ଣ। କୋଷ ଝିଲ୍ଲି ଆଉ କୋଷ ଭିତ୍ତି ତୁମେମାନେ ଦେଖିପାରୁଛ, ଏଇଠି କୋଷ ଝିଲ୍ଲି ଲେଖା ହେଇଛି। ତ ଆନିମାଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ବା ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କର ଶରୀରରେ କୋଷ ଝିଲ୍ଲି ଥାଏ। ଠିକ୍ ଅଛି, ଉଭୟଙ୍କ ଶରୀରରେ କୋଷ ଝିଲ୍ଲି ଥାଏ। ଦେଖିପାରୁଛ ଏଇଠି ତୁମେମାନେ, ଏଇଠି ଦେଖିପାରୁଛ, ଏଇଠି କୋଷ ଝିଲ୍ଲି, ଏଇଠି ଦେଖ ପିଙ୍କ କଲର୍, ଏଇଟା ବି କୋଷ ଝିଲ୍ଲି। ତ ଉଭୟ ଶରୀରରେ କୋଷ ଝିଲ୍ଲି ଥାଏ, ଉଭୟଙ୍କ କୋଷରେ କୋଷ ଝିଲ୍ଲି ଥାଏ, ଲାଇକ୍ ପ୍ରାଣୀର ଆଉ ଉଦ୍ଭିଦର କୋଷରେ। ଠିକ୍ ଅଛି, ତ କୋଷ ଝିଲ୍ଲି ଥିବା ପରେ ଉଦ୍ଭିଦଙ୍କ ପାଖରେ ଆଉ ଗୋଟେ ଏକ୍ସଟ୍ରା ଲେୟର୍ ଥାଏ, ସେଟା ହେଉଛି କୋଷ ଭିତ୍ତି। ଦେଖିପାରୁଛ, ଯେଉଁଟାକି ପ୍ରାଣୀର ଶରୀରରେ କୋଷରେ ଆବସେଣ୍ଟ ଥାଏ ବା ଅନୁପସ୍ଥିତ ଥାଏ। ପ୍ରାଣୀ ଶରୀରର ଯେଉଁ କୋଷ ଅଛି ତ ସେଇଠି ଅନୁପସ୍ଥିତ ଥାଏ, କିନ୍ତୁ ଉଦ୍ଭିଦ ଶରୀର କୋଷରେ ଏଇଟା କୋଷ ଭିତ୍ତି ପ୍ରେଜେଣ୍ଟ ଥାଏ। ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଏବେ ଡିସ୍କସନ୍ କରିବା କୋଷ ଝିଲ୍ଲି ବିଷୟରେ। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ଦେଖ ପିଲାମାନେ, କୋଷ ଝିଲ୍ଲି ଦେଖିପାରୁଛ, ଏଇଠି ଛୋଟ ଛୋଟ ହୋଲ୍ ଅଛି, ହେଲା। ତ ଆ ବିଷୟରେ ଡିସ୍କସନ୍ କରିବା। ଏ ଯେଉଁ ପିଙ୍କ କଲର୍ ଲେୟର୍, କୋଷ ଝିଲ୍ଲି କ'ଣ? କୋଷ ଭିତରେ ଥିବା, ଏଇଠି ଦେଖିପାରୁଛ, ଫାର୍ଷ୍ଟ ପଏଣ୍ଟ ଦେଖିବା ଆମେ। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କହନ୍ତି। ଠିକ୍ ଅଛି, ତ ଏଇ ଯେଉଁ କୋଷର, ଏଇଟା ହେଉଛି ପୁରା କୋଷଟା। କୋଷ ଭିତରେ ଏଇ ଯେଉଁ ବିଭିନ୍ନ ପ୍ରକାର ଉପାଦାନ ଅଛି, ଏଇଠି ନ୍ୟଷ୍ଟି ଅଛି, ଏଇଠି ଗଲ୍ଗି ବଡି ଅଛି, ଏଇଠି ମାଇଟୋକଣ୍ଡ୍ରିଆ ଅଛି, ଏଇଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ତ ଯାହା ଯାହା ବିଭିନ୍ନ ପ୍ରକାର ଉପାଦାନ ସବୁ କୋଷ ଜୀବକରେ ଅଛି ବା କୋଷ ଭିତରେ ଅଛି, ସବୁଗୁଡ଼ାକୁ ଆବୃତ କରିକି ରଖୁଛି, ଇଏ ରଖୁଛି। ଆ ନାଁ ହେଉଛି କୋଷ ଝିଲ୍ଲି। ତମେ କହିପାରିବ ପିଲାମାନେ, ଗୋଟେ ବ୍ୟାଗ୍ ଭିତରେ ସବୁ ଜିନିଷ ଅଛି, ଆଉ ସେ ବ୍ୟାଗ୍ର ନାଁ ହେଉଛି, ଏ ଯେଉଁ ବ୍ୟାଗ୍ଟା ଯଦି ପୁରା ଯଦି କୋଷ ବୋଲି କହିବା, ତା ଭିତରେ ସବୁ ଅର୍ଗାନକୁ ମିଶାଇକି କୋଷ ଯଦି କହିବା, ତାହେଲେ ଯେଉଁ ବାହାରର ବ୍ୟାଗ୍ଟା ହେଉଛି ସେଇଟା ହେଉଛି କୋଷ ଝିଲ୍ଲି। ଠିକ୍ ଅଛି ପିଲାମାନେ, ମୁଖ୍ୟତଃ କହିବାକୁ ଗଲେ କୋଷ ଝିଲ୍ଲିକୁ ତୁମେ ଏମିତି ବି କହିପାରିବ ଯେ ଇଏ ହେଉଛି ତୁମର କୋଷର ଗାର୍ଡ଼ ବୋଲିକି। ଗାର୍ଡ଼ ମାନେ କ'ଣ? ଯେଉଁ ରଖି ବୋଲି କହୁଛନ୍ତି ଆମେ, ରକ୍ଷା ଯିଏ ଆମକୁ କରୁଛି। ଠିକ୍ ଅଛି, ଯେମିତି ଘରରେ ଗାର୍ଡ଼, ଘରେ ସବୁ ବିଭିନ୍ନ ପ୍ରକାର ଲୋକ ଗାର୍ଡ଼ ଜଗେଇଥାଉଛନ୍ତି, କ'ଣ ପାଇଁ ନା ଗାର୍ଡ଼ ସେ କ'ଣ କରିବ, ଘର ଭିତରୁ କେହି ଆସିବ କି କେହି ଯିବ ବାହାରୁ, ସବୁ ଜିନିଷର ନିଗରାନୀ କରିବ, ସେ ଦେଖିବ ତାର, ଠିକ୍ ଅଛି, ନଜର ରଖିବ ସେମାନଙ୍କ ଉପରେ। ତ ସେଇ ଟାଇପ୍ର କୋଷ ଝିଲ୍ଲି ବି ନିଗରାନୀ ରଖେ, ଆମ କୋଷ ଭିତରକୁ କ'ଣ ଆସେ କ'ଣ ଯାଏ। ତ ଯିବା ଆସିବା କରିବା ପାଇଁ ବିଭିନ୍ନ ପ୍ରକାର ରନ୍ଧ୍ର ଅଛି, ଦେଖିପାରୁଛ। ସେଥିପାଇଁ ଏଇଠି କୁହାହେଲା ଏହା ଛିଦ୍ରଯୁକ୍ତ ବୋଲିକି। ଏହା ଛିଦ୍ରଯୁକ୍ତ ମାନେ ଏଥିରେ କଣା ଥିବା ଯୋଗୁଁ ଏ ଭିତରକୁ କେହି ବି ଆସିପାରେ ଆଉ ଯାଇପାରେ, କିନ୍ତୁ କାହାର ପରମିସନରେ? କୋଷ ଝିଲ୍ଲିର ପରମିସନରେ ହିଁ ଆସିପାରିବ, ଯାଇପାରିବ। ତା ବିଷୟରେ ବି ଆମେ ପଢ଼ିବା। ଦେଖ ଏଇଠି ଥାର୍ଡ଼ ପଏଣ୍ଟ କ'ଣ କହିଲା, ତମେ ଏଇଟା ମନେ ରଖ ପିଲାମାନେ, ଏହା ଛିଦ୍ରଯୁକ୍ତ। ଠିକ୍ ଅଛି, ପରୀକ୍ଷାରେ ପଚାରିପାରେ ସର୍ଟ କୋଶ୍ଚିନ୍, କୋଷ ଝିଲ୍ଲି ଛିଦ୍ରଯୁକ୍ତ କି ନୁହେଁ, ତ ଲେଖିବ ହଁ ବୋଲିକି, ୟେସ୍ ବୋଲିକି ଲେଖିବ ଆନ୍ସର୍। ଠିକ୍ ଅଛି, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲ୍ଲି ସାହାଯ୍ୟ କରେ। ଠିକ୍ ଅଛି, ତ ମୁଁ କହିଲି ଏବେ କୋଷ ଭିତରକୁ କିଏ ଆସିବ କିଏ ଯିବ ତାର ସବୁ ଯାକ ନିରୀକ୍ଷଣ ଇଏ କରିବ, ତ ଇଏ ଆମକୁ ସାହାଯ୍ୟ କରୁଛି, କୋଷ ଭିତରକୁ କିଏ ଆସିପାରିବ କେହି ଯାଇପାରିବ। ଠିକ୍ ଅଛି, କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ। ଠିକ୍ ଅଛି ପିଲାମାନେ, ତ କୋଷ ଝିଲ୍ଲି ଦେଇକି ହିଁ କେହି ଆସିପାରିବ କେହି ଯାଇପାରିବ, ଅଦରୱାଇଜ୍ ଯାଇପାରିବନି। ତମେ ଯଦି ଭାବୁଛ ଯେ ଉପର ପଟରୁ ଏମିତି ପଡ଼ିଯିବ ଭିତରକୁ ହେବନି କି, ତ ତମେ ଯଦି କୋଷର ଷ୍ଟ୍ରକ୍ଚର ପୁରା ଦେଖିଥିବ, ଏଇଟା ମୁଁ ତୁମକୁ ଯାହା ଦେଖୁଛି ଏଇଟା ଅଧା ଷ୍ଟ୍ରକ୍ଚରଟା, କୋଷଟା ପୁରା ଏମିତି ଥାଏ, ପୁରା ଷ୍ଟ୍ରକ୍ଚରଟା ଥାଏ, ହେଲା, ପୁରା ସେ ପୁରା କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥାଏ, ଏମିତି ଅଧା ତାକୁ ବାହାରକୁ ଦେଖାଯାଉନଥିବ। ଠିକ୍ ଅଛି, ତାପରେ ଏଇଠି ପଢ଼ ପିଲାମାନେ, ଫୋର୍ଥ ପଏଣ୍ଟ, କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ବାହାରକୁ ଆସିବା ସମ୍ଭବ ହୁଏ। ତମେ ଯେମିତି ଖାଇବା ପଦାର୍ଥ କୋଷ ଭିତରକୁ ଯାଏ, କୋଷ ଭିତରକୁ ଗଲେ ସେଥିରେ ଖାଦ୍ୟ ସବୁ ହଜମ ହୁଏ, ହେଲା, ସେଥିରୁ ଅଙ୍ଗାରକାମ୍ଳ ଯାଏ, ଅମ୍ଳଜାନ ଯାଏ, ଅମ୍ଳଜାନ ଭିତରକୁ ଯାଏ, ଅଙ୍ଗାରକାମ୍ଳ ବାହାରକୁ ଆସେ। ଠିକ୍ ଅଛି, ତ ଯିବା ଆସିବା ସବୁ କାମ ଯାଏ କାହା ଥ୍ରୋରେ ହେଉଛି? କୋଷ ଝିଲ୍ଲି ଥ୍ରୋରେ ହେଉଛି। ଯେମିତିକି ଆମେ ଘର ଭିତରକୁ ଗଲାବେଳକୁ ଗେଟ୍ ଦେଇକି ଯିବା, ପୁଣି ଆଉଥରେ ଗେଟ୍ ଦେଇକି ହିଁ ବାହାରକୁ ବାହାରିବା ନା, ତ ଗେଟ୍ ପାଖରେ କିଏ ଜଗିଥିବ? ଗାର୍ଡ଼ ଜଗିଥିବ। ସେଇ ଟାଇପ୍ର ଏଇଠି ଘର ହେଉଛି ଆମର କୋଷ, କୋଷ ଭିତରକୁ ଯିବା ପାଇଁ ଆମେ କୋଷ ଝିଲ୍ଲିଠୁ ପରମିସନ୍ ନେଇକି ଯିବାର ଅଛି, ଆଉ କୋଷ ଝିଲ୍ଲି ବାଟ ଦେଇକି ହିଁ ଯିବା, କୋଷ ଝିଲ୍ଲି ବାଟ ଦେଇକି ହିଁ ବାହାରକୁ ଆସିବା। ଠିକ୍ ଅଛି ପିଲାମାନେ, କୋଷ ଝିଲ୍ଲି ସମସ୍ତଙ୍କୁ ଭିତରକୁ ଯିବାକୁ ଦିଏନି କିମ୍ବା ସମସ୍ତଙ୍କୁ ବାହାରକୁ ଆସିବାକୁ ଦିଏନି। ଏଥିପାଇଁ ଏଇଠି କୁହାହେଲା କେତେକ ପଦାର୍ଥ, ସବୁ ପଦାର୍ଥ ନୁହେଁ ପିଲାମାନେ, କେତେକ ପଦାର୍ଥ, କେତେକ ପଦାର୍ଥ ହିଁ ଯାଇପାରେ, କେତେକ ପଦାର୍ଥ ହିଁ ଆସିପାରେ। ସେଇଟା କାହା ଉପରେ ଡିପେଣ୍ଡ କରୁଛି? କୋଷ ଝିଲ୍ଲି ହିଁ ସେଇଟା ଡିସାଇଡ଼୍ କରିବ ଯେ କିଏ ଭିତରକୁ ଯିବ, କିଏ ବାହାରକୁ ରହିବ, କିଏ ବାହାରେ ରହିବ। ତ ଏ ଜିନିଷଟା ଯେହେତୁ କୋଷ ଝିଲ୍ଲି ଡିସାଇଡ଼୍ କରୁଛି କିଏ ଭିତରକୁ ଯିବ କିଏ ବାହାରକୁ ଆସିବ, ସେଥିପାଇଁ କୋଷ ଝିଲ୍ଲିକୁ ଆମେ କ'ଣ କହୁଛେ? ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କହୁଛେ। ଅର୍ଦ୍ଧପାରଗମ୍ୟ ମାନେ ଅଧା ହିଁ, ସମସ୍ତେ ଯାଇପାରିବେନି, ଅଧା ଜଣ ହିଁ ଭିତରକୁ ଯାଇପାରିବେ, ହେଲା।
ଅଧା ଜଣେ ହିଁ ବାହାରକୁ ବାହାରି ପାରିବେ, ସମସ୍ତେ ଯାଇପାରିବେନି କି ସମସ୍ତେ ବାହାରକୁ ଆସିପାରିବେନି। ଯେମିତିକି ବାହାରେ ଯଦି ଗାର୍ଡ଼ ଜଗିଥିବ, ଗୋଟେ କୁକୁର ଆସିବ ଜଗିବ ତୁମ ଘର ଭିତରକୁ ଆସିବ ବୋଲେ ତାକୁ ଛାଡ଼ିବ କି? ସେ ଛାଡ଼ିବନି। ଯେମିତି ଗୋଟେ ଭିକାରୀ ଆସିବ, ସେ ତୁମ ଘର ଭିତରକୁ ଯିବାକୁ ଟ୍ରାଏ କରିବ, ଛାଡ଼ିବ କି? ଛାଡ଼ିବନି। ତ ସେଇ ଟାଇପ୍ର ଏ ଯେଉଁ ଗାର୍ଡ଼, ଆମ କୋଷର ଗାର୍ଡ଼, ଏ ଯେଉଁ କୋଷ ଝିଲ୍ଲି, ସିଏ ବି କୌଣସି ପଦାର୍ଥକୁ ଛାଡ଼ିବ କି ଛାଡ଼ିବନି ସିଏ ନିଜେ ଡିସାଇଡ଼୍ କରେ। ହେଲା, ଯିଏ ଆମ ଶରୀର ପାଇଁ ଭଲ, ସେ କୋଷ ପାଇଁ ଭଲ ବୋଲି ଭାବେ ତାକୁ ଭିତରକୁ ଛାଡ଼େ, ଯିଏ ଆମ ପାଇଁ ଅଦରକାରୀ ତାକୁ ଭିତରକୁ ଛାଡ଼େନି। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, କୋଷ ଝିଲ୍ଲିର ଆଉ ଗୋଟେ ପଏଣ୍ଟ ଦେଖିବା। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ ଦ୍ୱାରା ହୋଇଥାଏ, ସମ୍ଭବ ହୋଇଥାଏ। ପିଲାମାନେ, ଏ ଯେଉଁ ବିସରଣ, ପରାସରଣ, ଖାଲି ଏଗୁଡ଼ା ତୁମେ ସବୁ ମନେ ରଖ। ଏ ବିଷୟରେ ତୁମେ ଯେତେବେଳେ ପଢ଼ା ହେବ, ତୁମର 10th କ୍ଲାସ୍ରେ କିଛି କିଛି ଜାଗାରେ ପଢ଼ା ହେବ, ହେଲା, ଆଉ ବିଭିନ୍ନ ପ୍ରକାର ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକ ହୁଏ ସେଇଠି ପଢ଼ା ହେବ। ବିସରଣ କ'ଣ, ପରାସରଣ କ'ଣ, ସକ୍ରିୟ ପରିବହନ କ'ଣ, ଏଗୁଡ଼ା ପଢ଼ା ହେବ। ଆମେ ଏ ବିଷୟରେ ଏବେ ଡିସ୍କସନ୍ କରିବାନି। ଖାଲି ତୁମେ ଏଇଠି ମନେ ରଖ ଯେ କୋଷ ଝିଲ୍ଲି କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ଆ ଭିତରକୁ ଯିବା, ମାନେ କୋଷ ଭିତରକୁ କୌଣସି ପଦାର୍ଥର ଯାତାୟାତ ସାଧାରଣତଃ ସମ୍ପାଦିତ ହୋଇଥାଏ କେଉଁ କେଉଁ ପ୍ରକ୍ରିୟା ଦ୍ୱାରା, ମନେ ରଖିଥାଅ। ପ୍ରକ୍ରିୟା ଗୁଡ଼ିକ ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ। ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିପାରେ 2 ମାର୍କରେ ଯେ କେଉଁ କୋଷ ଝିଲ୍ଲି ମଧ୍ୟ କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ସାଧାରଣ ପଦାର୍ଥର ଯାତାୟାତ ବା ସାଧାରଣତଃ ହୋଇଥାଏ ବୋଲି ପଚାରିପାରେ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ପିଲାମାନେ, ଆକୁ ଇଂଲିଶରେ କୁହାହେଉଛି ଅସ୍ମୋସିସ୍ ବୋଲି କୁହାହେଉଛି। ଠିକ୍ ଅଛି। ତ ତୁମେମାନେ ମନେ ରଖ, କୋଷ ଝିଲ୍ଲି ଦେଇ ଜଳର ଅଣୁର କେଉଁ ପ୍ରକ୍ରିୟା ଦ୍ୱାରା କେଉଁ ପଦ୍ଧତିରେ କୋଷ ଭିତରକୁ ଜଳ ଅଣୁର ଯାତାୟାତ ହୋଇଥାଏ, ତ ଲେଖିବ ସେଇଠି ପରାସରଣ ପଦ୍ଧତି ବୋଲିକି। ଠିକ୍ ଅଛି। ତାପରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଜଳ ଅଞ୍ଚଳକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ସମ୍ଭବପର ହୋଇଥାଏ। ତୁମେ ଯେତେବେଳେ ଅସ୍ମୋସିସ୍ ପଢ଼ିବା ବା ପରାସରଣ ପଢ଼ିବ, ତୁମେ ସେତେବେଳେ ଜାଣିପାରିବ ଯେ ଅଧିକ ଗାଢ଼ ଅଞ୍ଚଳ କ'ଣ ଆଉ କମ୍ ଗାଢ଼ ଅଞ୍ଚଳ କ'ଣ ସେଇଠିକି ଯାଇଥାଏ। ଆଉ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ଏଇଟା ଅର୍ଦ୍ଧପାରଗମ୍ୟ ଝିଲ୍ଲି କାହାକୁ କୁହାଯାଉଛି? କୋଷ ଝିଲ୍ଲି ଦେଇ ସମ୍ଭବ ରହିଥାଏ। ଠିକ୍ ଅଛି। ଏଇ ଜିନିଷଟା କୁହାଯାଇଛି। ବାହାରକୁ ଆସିବ ଯଦି କୋଷ ଝିଲ୍ଲି ଦେଇ ବାହାରକୁ ଆସିବ, ଭିତରକୁ ଯିବ ଯଦି କୋଷ ଝିଲ୍ଲି ଦେଇ ଭିତରକୁ ଯିବ। ପିଲାମାନେ, ଆମେ ଯେଉଁ ସେଇଠି ପିଙ୍କ କଲର୍ର କୋଷ ଝିଲ୍ଲି ଦେଖିଥିଲେ, ଏଇଟା କୋଷ ଝିଲ୍ଲିର ପୁରା ଷ୍ଟ୍ରକ୍ଚରଟା, କୋଷ ଝିଲ୍ଲି କେଉଁ ଟାଇପ୍ର ତିଆରି ହେଇଥାଉଛି, କେଉଁ କେଉଁ ପଦାର୍ଥକୁ ନେଇକି ତିଆରି ହେଇଥାଉଛି, ଆଉ ସେଥିରେ କ'ଣ କ'ଣ ଥାଉଛି, କେମିତି ଆରେଞ୍ଜ ହେଇକି ଥାଉଛି, ସେଇ ଜିନିଷଟା ହିଁ ଏଇଠି ଦେଖାହେଇଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଧାତବ ଲବଣ ଆଉ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ପରାସରଣ ପଦ୍ଧତି ଦ୍ୱାରା, ପ୍ରକ୍ରିୟା ଦ୍ୱାରା ସମ୍ଭବପର ହୋଇଥାଏ। ତ ଜଳ ଗୁଡ଼ିକ ଯେମିତି ପରାସରଣ ପଦ୍ଧତିରେ ହୋଇଥାଉଛି, ସେମିତି ଧାତବ ଲବଣ ଆଉ ଅନ୍ୟାନ୍ୟ କିଛି ପଦାର୍ଥ ମଧ୍ୟ ପରାସରଣ ପଦ୍ଧତିରେ ହୋଇଥାଉଛି। ସମସ୍ତେ ହେଉନାହାନ୍ତି ପିଲାମାନେ, କିଛି ଜଣ ବିସରଣ ପଦ୍ଧତିରେ ହେଉଛନ୍ତି, କିଛି ଜଣ ସକ୍ରିୟ ପରିବହନରେ ହେଉଛନ୍ତି, ସମସ୍ତେ ପରାସରଣ ପଦ୍ଧତିରେ ହେଉନାହାନ୍ତି। ହେଲା, ମନେ ରଖ ତିନିଟା ଯାକ, ବିସରଣ, ପରାସରଣ, ସକ୍ରିୟ ପରିବହନ। କୋଷରେ ଜଳର ପରିବହନ କିପରି ହେଉଛି ମାନେ ତୁମେ ସେଠି କହିବ ପରାସରଣ ପଦ୍ଧତିରେ ଜଳର ପରିବହନ ସମାହିତ ହେଉଛି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏଇଠି ଆମେ ଦେଖିବା ଯେ ବିସରଣ କିପରି ହେଉଛି। ଖାଲି ମୁଁ ଟିକେ ତୁମକୁ କହିଦେଉଛି ଏଇଠି ପିଲାମାନେ, ଏଇଠି ଦେଖିଦିଅ। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା କୋଷୀୟ ବିପାଚନ ଦ୍ୱାରା। କୋଷୀୟ ବିପାଚନ ମାନେ କୋଷ ଭିତରେ ଯେତେବେଳେ ହଜମ ହେଉଛି, ଖାଦ୍ୟର ହଜମ ହେଉଛି, ତାକୁ କୋଷୀୟ ବିପାଚନ କହୁଛନ୍ତି। ଯେତେବେଳେ ଆମେ ମାଇଟୋକଣ୍ଡ୍ରିଆ ପଢ଼ିବା, ସେତେବେଳେ ତୁମେ ଦେଖିବ କୋଷୀୟ ବିପାଚନ କ'ଣ, ମୁଁ ତୁମକୁ ଆଉ ଟିକେ ଭଲସେ ବୁଝେଇବି। ହେଲା, ଆଉ 10th କ୍ଲାସ୍ରେ ବି ତାର ଅଧିକା ବ୍ରଡଲି ଦେଇଛି, ଶ୍ୱସନ ପାଠରେ ତୁମେ ପଢ଼ିପାରିବ। ଠିକ୍ ଅଛି। ତ କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ହୋଇଥାଏ। ଗୋଟିଏ ମିନିଟ୍। କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ହୋଇଥାଏ। ପିଲାମାନେ, ଯେଉଁଠି ବି ବିପାଚନ ପ୍ରକ୍ରିୟା ହେଉଛି, ବିପାଚନ ମାନେ ଖାଦ୍ୟର ପଚନ ପ୍ରକ୍ରିୟା ହେଉଛି, ସେଇଠି ଅଙ୍ଗାରକାମ୍ଳର ପରିମାଣ ବଢ଼ିଥାଏ। ଠିକ୍ ଅଛି। ତୁମେ 10th କ୍ଲାସ୍ରେ ସେ ଜିନିଷଟା ପଢ଼ିବ। ତ ମନେ ରଖ, ବିପାଚନ ହେଲେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଥାଏ, ଆଉ ଅଙ୍ଗାରକାମ୍ଳ ପରିମାଣ ବଢ଼ିଲେ ସେଠି କ'ଣ ହେଲା, ଅଙ୍ଗାରକାମ୍ଳର ସାନ୍ଦ୍ରତା ବି ଅଧିକା ହେବ। ହେଲା, ତ କୋଷ ବାହାରେ ଅମ୍ଳଜାନର ସରି ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତା କମ୍ ଥାଏ। କୋଷ ଭିତରେ ଅଙ୍ଗାରକାମ୍ଳ ସାନ୍ଦ୍ରତା ବଢ଼େ, କୋଷ ବାହାରେ ବଢ଼େନି। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଦେଖ ପିଲାମାନେ, ଏଗୁଡ଼ା ସବୁ ଅଙ୍ଗାରକାମ୍ଳ ଗୁଡ଼ାକ। ଏଇଟା ହେଉଛି କୋଷର କୋଷ ଝିଲ୍ଲିଟା। ଠିକ୍ ଅଛି। ଏଇଟା କୋଷ ବାହାରେ ହେଲା। ଏଇଠି ସବୁ ଅଙ୍ଗାରକାମ୍ଳ ଅଧିକା ଅଛି। ଅଙ୍ଗାରକାମ୍ଳ ଅଧିକା ରହିବାର କାରଣ କ'ଣ ପିଲାମାନେ? ଏଇଠି ବିପାଚନ ପ୍ରକ୍ରିୟା ହେଉଛି ବୋଲି ଅଙ୍ଗାରକାମ୍ଳ ଅଧିକା ଅଛି। ଏଇଠି କ'ଣ ହେବ, ଯେଉଁଠି ଅଧିକା ଥାଏ, ଅଧିକାରୁ କମ୍ ଆଡ଼କୁ ଗତି କରୁଥିବା ପ୍ରକ୍ରିୟାକୁ ଆମେ ବିସରଣ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି। ଏଇଠି ଦେଖ, ବିସରଣ ପ୍ରକ୍ରିୟା ବୋଲି କୁହାଯାଇଛି। ବିସରଣ ପ୍ରକ୍ରିୟା ଦ୍ୱାରା ଏଠି ଅଧିକରୁ କମ୍ ଆଡ଼କୁ ଯାଏ। ଯେଉଁଠି ଅଧିକା ଥିବ, ଏଇଠି ଅଙ୍ଗାରକାମ୍ଳ ଅଧିକା ଅଛି, ଏପଟ ସାଇଡ଼୍ ଅଙ୍ଗାରକାମ୍ଳ କମ୍ ଅଛି। ତ ଯେଉଁଠି ଅଙ୍ଗାରକାମ୍ଳ ଅଧିକା ଅଛି, ଅଧିକାରୁ ସେ କମ୍ ଆଡ଼କୁ ଗତି କରିବ। ଠିକ୍ ଅଛି ପିଲାମାନେ। ଏ ଅଙ୍ଗାରକାମ୍ଳ ତିଆରି ହେଲା କେମିତି? ଅମ୍ଳଜାନ ଗୁଡ଼ିକ ଦହନରେ ଅଙ୍ଗାରକାମ୍ଳ ତିଆରି ହୋଇଥାଏ। ତ ଯେଉଁ ଆମର ଶରୀରରେ କୋଷ ଦେଖୁଛ, ଶରୀରରେ କୋଷ ଭିତରେ ଅଙ୍ଗାରକାମ୍ଳ ଅଧିକା ଥାଏ, କୋଷ ବାହାରେ ପିଲାମାନେ ରକ୍ତ ଥାଏ, ରକ୍ତରେ ପିଲାମାନେ ଅମ୍ଳଜାନ ଅଧିକା ଥାଏ। ଏଇ ଅମ୍ଳଜାନ ଆସିଲା କେଉଁଠୁ? ଆମେ ଯେଉଁ ଶ୍ୱାସକ୍ରିୟାରେ ଭିତରକୁ ଅମ୍ଳଜାନ ନେଉଛେ, ସେ ଅମ୍ଳଜାନ ହିଁ ଏଇଠି ଅଛି। ଏ ଅମ୍ଳଜାନର ପରିମାଣ ଏଇଠି ଅଧିକା ଅଛି, ତ ଇଏ କ'ଣ ହେବ? ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଯିବ। ଠିକ୍ ଅଛି। ତ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ କେଉଁ ପ୍ରକ୍ରିୟାରେ କୋଷ ଭିତରୁ ବାହାରକୁ, ବାହାର ଭିତରକୁ ଆସିଥାଏ? ତ ଅଙ୍ଗାରକାମ୍ଳ ବିସରଣ ଆଉ ଅମ୍ଳଜାନ ବି ବିସରଣ ପ୍ରକ୍ରିୟାରେ କୋଷ ଭିତରୁ ବାହାରକୁ ଆଉ ବାହାରୁ ଭିତରକୁ ଯାଇଥାଏ। ଯେଉଁଠି ଅଧିକା ପରିମାଣରେ ଅଛି ଅଙ୍ଗାରକାମ୍ଳ, କୋଷ ଭିତରେ ଅଧିକା ଥାଏ, ତ ଭିତରୁ ବାହାରକୁ ବାହାରେ, ଅଧିକାରୁ କମ୍ ଆଡ଼କୁ ଯିବ। କୋଷ ବାହାରେ ଅମ୍ଳଜାନ ଅଧିକା ଥାଏ, ତ ଅମ୍ଳଜାନ ବାହାରୁ ଭିତରକୁ ଯାଏ। ଠିକ୍ ଅଛି। ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅପେକ୍ଷା ବାହାରେ ଅଧିକ ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। ତ ମୁଁ କହିଲି ଏଇଠି କୋଷ ବାହାରେ କାହିଁକି ଅଧିକା ହେଲା ବୋଲିକି, କାହିଁକି ନା ଏଇଠି ଆମେ ଶରୀରକୁ ବାହାରୁ ଯେଉଁ ବାୟୁମଣ୍ଡଳରୁ ଶ୍ୱାସକ୍ରିୟା କରିକି କୋଷ ଭିତରକୁ ନେଉଛେ ଅମ୍ଳଜାନ ହେଲା। ଏଇଠି ଅଙ୍ଗାରକାମ୍ଳ କାହିଁକି ଅଧିକା କହିଲି ତୁମକୁ, ଏଇଠି କୋଷରେ ବିପାଚନ ହେଲେ ବା ପଚନ ପ୍ରକ୍ରିୟା ହେଲେ ବା ଖାଦ୍ୟ ହଜମ ହେଲେ ଅମ୍ଳଜାନକୁ ବ୍ୟବହାର କରିକି ଅଙ୍ଗାରକାମ୍ଳ ତିଆରି ହୋଇଥାଏ। ତୁମେ ଆଗରୁ ପଢ଼ିଥିବ ଆଉ 10th କ୍ଲାସ୍ରେ ବି ତା ବିଷୟରେ ଭଲସେ ପଢ଼ିବ। ତାପରେ ଦେଖିବା ପିଲାମାନେ କୋଷ ଭିତ୍ତି ବିଷୟରେ। ତୁମେ ତ କୋଷ ଝିଲ୍ଲିର କାର୍ଯ୍ୟ ସବୁ ଜାଣିଲ, ହେଲା। ତ ଏବେ ଦେଖିବା କୋଷ ଭିତ୍ତି ବିଷୟରେ। ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କହନ୍ତି। ପିଲାମାନେ, ତମକୁ କହିଥିଲି ଫାଷ୍ଟରେ ପଢ଼ାଇଲା ବେଳେ, ଏବେ ଫାଷ୍ଟରେ ହିଁ କହିଲି ଯେ କୋଷ ଝିଲ୍ଲିର ବାହାର ପଟୁ, ସରି, ଉଦ୍ଭିଦରେ ଦୁଇଟା ଲେୟର ଥାଏ, ଗୋଟେ କୋଷ ଝିଲ୍ଲି ଆଉ ବାହାର ପଟରେ ଗୋଟେ ଥାଏ କୋଷ ଭିତ୍ତି। ପ୍ରାଣୀ ଶରୀରରେ କେବଳ କୋଷ ଝିଲ୍ଲି ଥାଏ, ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାଣୀ ଶରୀରରେ କେବଳ କୋଷ ଝିଲ୍ଲି ଥାଏ। ଠିକ୍ ଭୁଲରେ ପଚାରିପାରେ, ପ୍ରାଣୀ ଶରୀରରେ କୋଷ ଭିତ୍ତି ଥାଏ କି, ତାହେଲେ ତୁମେ ସେଠି ଲେଖିବ ଭୁଲ ବୋଲିକି। ଯଦି ଉଦ୍ଭିଦ ଶରୀରରେ କୋଷ ଭିତ୍ତି ଥାଏ କି, ତାହେଲେ ଠିକ୍ ଲେଖିବ ଠିକ୍ ବୋଲିକି। କୋଷ ଭିତ୍ତି ସେଲୁଲୋଜ୍ ନାମକ ଶର୍କରା ଦ୍ୱାରା ଗଠିତ ହୋଇଥାଏ। ପିଲାମାନେ, ତମ ଏଇଠି କୁହାହେଇଛି କୋଷ ଭିତ୍ତି କାହା ଦ୍ୱାରା ତିଆରି, ତ ସେଲୁଲୋଜ୍ ନାମକ ଶର୍କରା ଦ୍ୱାରା ତିଆରି। ଯଦି ପଚାରିବ ତୁମେ କୋଷ ଝିଲ୍ଲି କାହା ଦ୍ୱାରା ତିଆରି, ତାହେଲେ ସେଇଠି ମୁଁ ତୁମକୁ କହିଦେବି ପୃଷ୍ଟିସାର, ମୁଖ୍ୟତଃ ପୃଷ୍ଟିସାର ଆଉ ସ୍ନେହସାର, ଏଇ ଦୁଇଟା ପଦାର୍ଥ ଦ୍ୱାରା କୋଷ ଝିଲ୍ଲି ତିଆରି ହୋଇଥାଏ। ଠିକ୍ ଅଛି। କୋଷ ଭିତ୍ତି କାହା ଦ୍ୱାରା ତିଆରି? ତ ସେଲୁଲୋଜ୍ ଦ୍ୱାରା। ଆଉ କୋଷ ଝିଲ୍ଲି କାହା ଦ୍ୱାରା ତିଆରି? ସ୍ନେହସାର, ପୃଷ୍ଟିସାର ଦ୍ୱାରା ତିଆରି ହୋଇଥାଏ। ସେଲୁଲୋଜ୍ ହେଉଛି ଗୋଟେ ଶର୍କରା, ଠିକ୍ ଅଛି, ଶର୍କରା ବା ଶ୍ୱେତସାର ବୋଲି କହିପାରିବ ତୁମେ। ଠିକ୍ ଅଛି। ତ ମନେ ରଖ ଏଇଠି ଯେ କୋଷ ଝିଲ୍ଲି ହେଉଛି ବାହାର ଆବରଣ, କୋଷର ବାହାର ଆବରଣ କେଉଁଠି? ଉଦ୍ଭିଦ କୋଷରେ, ନା କି ଜୀବକୋଷରେ ବା ପ୍ରାଣୀ କୋଷରେ। ଠିକ୍ ଅଛି। ଉଦ୍ଭିଦ କୋଷରେ ଦୁଇଟା ଲେୟର ଥାଏ, କୋଷ ଝିଲ୍ଲି ଗୋଟେ, କୋଷ ଭିତ୍ତି ଗୋଟେ। କୋଷ ଭିତ୍ତି ହେଉଛି ଉଦ୍ଭିଦ କୋଷର ବାହାର ଆବରଣ, ପ୍ଲସ୍ ଏଇଠି ସେଲୁଲୋଜ୍ ଅଛି, ସେଲୁଲୋଜ୍ ଦ୍ୱାରା ଏଇଟା ତିଆରି ହେଇଥାଏ। ଠିକ୍ ଅଛି। ଆଉ ପିଲାମାନେ, କୋଷ ଝିଲ୍ଲିଟା ଟିକେ ଫ୍ଲେକ୍ସିବଲ୍, ମାନେ ତୁମେ କହିପାରିବ ବେଲୁନ୍ ଟାଇପ୍ର, ତାକୁ ଯଦି ପ୍ରେସ୍ କରିବ ମାନେ ପ୍ରେସ୍ ହେବ। କିନ୍ତୁ କୋଷ ଭିତ୍ତିଟା ପିଲାମାନେ ବେଲୁନ୍ ଟାଇପ୍ର ନୁହେଁ, ଏଇଟା ଟିକେ ବହୁତ ହାର୍ଡ଼, ମାନେ ତାକୁ ପ୍ରେସ୍ କଲେ ତାର ସାଇଜ୍ ଚେଞ୍ଜ ହୁଏନି। କୋଷ ଭିତ୍ତିକୁ ଆମେ ବେଲୁନ୍ ଯେମିତି ଆମେ ପ୍ରେସ୍ କରିକି ସାଇଜ୍ ଚେଞ୍ଜ କରିପାରୁଛେ, ସେଇଟା ବି ସାଇଜ୍ ଚେଞ୍ଜ କରିପାରିବା, କିନ୍ତୁ କୋଷ ଭିତ୍ତିର ଆମେ ସାଇଜ୍ ଚେଞ୍ଜ କରିପାରିବାନି। କୋଷ ଭିତ୍ତି ତୁମେ କହିପାରିବ ଗୋଟେ ଲୁହାର, ସରି, ମାନେ ତୁମର ଯେଉଁ ପାଣି ବୋଟଲ ଥାଏ, ଲୁହାର ପାଣି, ଷ୍ଟିଲ୍ର ପାଣି ବୋଟଲ ତୁମେ ଦେଖିଥିବ, ହେଲା, ନହେଲେ ଫ୍ଲାସ୍କ ଦେଖିଥିବ, ନହେଲେ ଷ୍ଟିଲ୍ର କୌଣସି ପାତ୍ର ଦେଖିବ, ସେଇଟା କ'ଣ ସାଇଜ୍ ଚେଞ୍ଜ ହେଇଯାଉଛି କି? ତୁମେ ବହୁତ ଜୋରରେ ପ୍ରେସ୍ କରିବ ମାନେ ସାଇଜ୍ ଚେଞ୍ଜ ହେବ, ନହେଲେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ତ ସାଇଜ୍ ଚେଞ୍ଜ ହୁଏ ନା। ବେଲୁନ୍ ଯେତେ ଆରାମସେ ସାଇଜ୍ ଚେଞ୍ଜ କରିଦେଉଛି, ସେମିତି ଲୁହା ପାତ୍ର ଚେଞ୍ଜ କରେନି ନା। ତ ଏଇଟା ବହୁତ ହାର୍ଡ଼ ଥାଏ। ଠିକ୍ ଅଛି। ତ ଆଶା କରୁଛି ତୁମମାନେ ବୁଝୁଥିବ। ଦେଖ ପିଲାମାନେ, ଏଇଟା ଏଇଠି ତୁମେ ଦେଖିପାରୁଛ, ଏଇଟା ହେଉଛି କୋଷ ଝିଲ୍ଲି ଆଉ ଏଇଟା ହେଉଛି କୋଷ ଭିତ୍ତି। କୋଷ ଭିତ୍ତିର ସାଇଜ୍ ଚେଞ୍ଜ ହୁଏନି ଆରାମସେ। ଠିକ୍ ଅଛି। ଏଇ ଯେଉଁ ସାଇଜ୍ ଚେଞ୍ଜ ନ ହେବା ଯୋଗୁରୁ, ଇଏ ଯେ ବେଶୀ ହାର୍ଡ଼ ହେଇଥିବା ଯୋଗୁରୁ ଇଏ କ'ଣ କରେ, ଏ ଯେଉଁ କୋଷକୁ ବା ଉଦ୍ଭିଦର କୋଷକୁ ଗୋଟେ ଷ୍ଟ୍ରକ୍ଚର ଦେଇଥାଏ ବା ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। ଠିକ୍ ଅଛି ପିଲାମାନେ। ପିଲାମାନେ ଦେଖ, ଉଦ୍ଭିଦ କୋଷରେ, ସରି, ଉଦ୍ଭିଦରେ ଆମ ଶରୀରରେ ହାଡ଼ ଥିବା ଯୋଗୁରୁ, ହାଡ଼ ଥିବା ଯୋଗୁରୁ ଆମ ଶରୀରର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର ଗୋଟେ ଅଛି ବା ଆକାର ଗୋଟେ ଅଛି। ସେମିତି ଉଦ୍ଭିଦ ଶରୀରରେ ତ କୌଣସି ହାଡ଼ ନାହିଁ, ହାଡ଼ ନଥିଲେ ବି ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର କେମିତି ଆସିଥାଏ, ତାର ଏ ଯେଉଁ ଷ୍ଟ୍ରେନ୍ଥ ଆସୁଛି କେମିତି ନା ତାର କୋଷରେ ଥିବା ଏଇ ଯେଉଁ କୋଷ ଭିତ୍ତି ତାକୁ ସେ ଷ୍ଟ୍ରେନ୍ଥ ଦେବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାର କୋଷ ଗୁଡ଼ାକୁ ଷ୍ଟ୍ରେନ୍ଥ ଦେବାରେ ସାହାଯ୍ୟ କରିଥାଏ। ହେଲା। ଆଉ ଗୋଟେ ତାପରେ ଏଇ ପଏଣ୍ଟ ଦେଖିବା ଏଇଠି, ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କହନ୍ତି। ତ ମୁଁ ଅଲରେଡ଼ି କହିଲି କୋଷ ଭିତ୍ତି କୋଷ ଝିଲ୍ଲିର ବାହାର ପଟେ ଥାଉଛି। ଉଦ୍ଭିଦ କୋଷରେ ଦୁଇଟା ଲେୟର ଥାଉଛି, କୋଷ ଝିଲ୍ଲି ଆଉ କୋଷ ଭିତ୍ତି। କୋଷ ଭିତ୍ତି ସେଲୁଲୋଜ୍ ନାମକ ଶର୍କରା ଦ୍ୱାରା ଗଠିତ, ଅଲରେଡ଼ି ତୁମକୁ କହିସାରିଲିଣି ଏଇଟା। ଏଇଠି ଦେଖିଦିଅ, ଉଦ୍ଭିଦ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଓ ଦୃଢ଼ତା ପ୍ରଦାନ କରିଥାଏ। ତ ମୁଁ କହିଛି ଅଲରେଡ଼ି ଯେ ଏଇ ଯେଉଁ ଆମ ଶରୀରରେ ହାଡ଼ ଥିବା ଯୋଗୁଁ ଆମକୁ ଗୋଟେ ଆକୃତି ମିଳୁଛି, ସେଇ ଟାଇପ୍ର ଉଦ୍ଭିଦ କୋଷକୁ କିଏ ଆକୃତି ପ୍ରଦାନ କରୁଛି ବା ଉଦ୍ଭିଦର ବି ଆକୃତିରେ ସାହାଯ୍ୟ କରୁଛି ମାନେ କହିଲେ କିଏ କରୁଛି ନା ସେ ହେଉଛି କୋଷ ଭିତ୍ତି।
ଠିକ୍ ଅଛି, ଏଇ ଟାଇପ୍ର କୋଷ ଭିତ୍ତି ଗୁଡ଼ାକ ଦେଖ, ଏଇଟା ବାହାର ପଟେ ଅଛି, ଏଇଟା କୋଷର ଅଙ୍ଗିକା ଗୁଡ଼ାକ। ଏ ବାହାରେ ଯେଉଁ ବ୍ଲୁ କଲର୍ ଅଛି ଏଇଟା ହେଉଛି କୋଷ ଝିଲ୍ଲି, ତା ବାହାର ପଟରେ କୋଷ ଭିତ୍ତି। ଗୋଟେ ବହୁତ ହାର୍ଡ଼ ଷ୍ଟ୍ରକ୍ଚର ହେଲା, ଯିଏକି ନିଜର ଷ୍ଟ୍ରକ୍ଚର ବା ଆକାର ଚେଞ୍ଜ କରେନି ଆରାମସେ ହେଲା। ତାପରେ ପିଲାମାନେ କେବଳ ଉଦ୍ଭିଦ କୋଷରେ ହିଁ ଦେଖିବାକୁ ମିଳେ, ତ ମୁଁ କହିଥିଲି ଅଲରେଡ଼ି, ମୁଁ ତମକୁ କହିଛି ପ୍ରାଣୀ କୋଷରେ କୋଷ ଭିତ୍ତି ଦେଖିବାକୁ ମିଳେନି। କିନ୍ତୁ ପିଲାମାନେ କେତେକ ବ୍ୟାକ୍ଟେରିଆ ଯେଉଁଟାକି ନା ଉଦ୍ଭିଦରେ ଯାଏ ନା ପ୍ରାଣୀରେ ଯାଏ ହେଲା, କେତେକ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ଦେଖିବାକୁ ମିଳିଥାଏ। ଠିକ୍ ଅଛି, ପ୍ରାଣୀ ଜଗତ ଉଦ୍ଭିଦ ଜଗତ ତମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଛ, ତ ସେଇଠି ତମେ ଦେଖିଥିବ ବ୍ୟାକ୍ଟେରିଆ ମାନଙ୍କର ଯେଉଁ ଏଇଠି ଏମାନଙ୍କ କୋଷରେ କୋଷ ଭିତ୍ତି ଦେଖିବାକୁ ମିଳିଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।